ରାତି ପାହିଲେ ମକର ସଂକ୍ରାନ୍ତି। ଏଥିପାଇଁ ଚଳଚଞ୍ଚଳ ଓଡ଼ିଶାର ସମସ୍ତ ଶୈବପୀଠ। ଭୁବନେଶ୍ୱର ଉପକଣ୍ଠ ସୁନ୍ଦରପଦା ଅଞ୍ଚଳର ଗୋଖୀ ବାବାଙ୍କ ପୀଠରେ ଚଳିତ ବର୍ଷ ମହା ଆଡମ୍ବର ସହ ପାଳନ ହେବ ମକର ମେଳା। ଆଜି 108 କଳସ ଶୋଭାଯାତ୍ରା କରାଯାଇଥିବା ବେଳେ ଆସନ୍ତାକାଲି ପ୍ରାତଃ 4 ଘଟିକାରୁ ଗୋଖୀ ବାବାଙ୍କ ପୀଠରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯିବ। ଏଥିସହିତ ପ୍ରାୟ 10,000 ଲୋକଙ୍କ ପାଇଁ ଅନ୍ନପ୍ରସାଦର ମଧ୍ୟ ବ୍ୟବସ୍ଥା କରାଯାଇଛି। 11 ଦିନ ଧରି ଏହି ମେଳା ହେବାକୁ ଥିବାବେଳେ ଆସନ୍ତାକାଲି ଗାଦି ପୂଜା ଏବଂ ଭାଗବତ ପଠନ କରାଯିବ। ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ପ୍ରବଚନ ଆଦି ରହିଛି। ଗୋଖୀ ବାବାଙ୍କ ଅନେକ ଅଲୌକିକ ମହିମା ରହିଛି। ବିଶ୍ୱାସ ରହିଛି ଯେ ବାବାଙ୍କୁ ନଡ଼ିଆ ଯାଚିଲେ ସବୁକିଛି ମନସ୍କାମନା ପୂରଣ ହୋଇଥାଏ।
ଗୋଖୀ ବାବା ଆଜିର ଯେଉଁ ମକର ସଂକ୍ରାନ୍ତି ଯେଉଁ ହେଉଛି, ପାଳନ କରାଯାଉଛି, ଇଏ ହେଉଛି 200ରୁ 300 ବର୍ଷ ତଳର ଘଟଣା, ଆଜିକାଲି ନୁହଁ। ଏଠି ଖାଲି ଗୋଟିଏ ନଡ଼ିଆ ମାନସିକ କଲେ ଆପଣଙ୍କ ଯାହା ମାନସିକ କରିଥିବେ ତାହା ନିଶ୍ଚୟ ପୂରଣ ହେବ। ଇଏ ଆଜିକାଲି ନୁହଁ, ଦୀର୍ଘ 300 ବର୍ଷ। ଗୋଖୀ ବାବାଙ୍କ ନିଜେ ନାହାନ୍ତି କି ତାଙ୍କର କୌଣସି ଭକ୍ତ କେହି ନାହାନ୍ତି। ଭକ୍ତ ହେଉଛନ୍ତି ଆପଣମାନେ, ମୁଁ। ଯିଏ ଭକ୍ତିରେ ଡାକିଲା ଗୋଖୀ ବାବା ତାଙ୍କ କଥା ଶୁଣନ୍ତି। ସେ କ'ଣ ତା ମାଧ୍ୟମରେ ଗୋଟିଏ ନଡ଼ିଆ ଆପଣ ମାନସିକ କରି ଯାଆନ୍ତୁ, ନଡ଼ିଆ ଗୋଟେ ଭୋଗ କରନ୍ତୁ, ନିଶ୍ଚୟ ସଫଳ ହେବ।
ଏଇ ଯେଉଁ ମକର ଉତ୍ସବଟା ଏଇ 13 ତାରିଖରୁ ଆରମ୍ଭ ହୁଏ। ଆଜି ସନ୍ଧ୍ୟାରୁ ଆରମ୍ଭ ହେଇଯିବ ଭଜନ ସମାରୋହ, ମାନେ ଯେଉଁ କୁହନ୍ତିନି ପାରମ୍ପରିକ ଭଜନ ସମାରୋହ, ଗାଉଁଲି ସମାଜ ଯେଉଁ ଭଜନ, ଦୁଇଟା ମଣ୍ଡଳୀ ଆସନ୍ତି, ତାଙ୍କ ଭିତରେ ପ୍ରତିଦ୍ୱନ୍ଦିତା ହୁଏ। ଯିଏ ତା ଭିତରେ ଭଲ କରାଯାଏ କରନ୍ତି ତାଙ୍କୁ ପୁରସ୍କୃତ ମଧ୍ୟ କରାଯାଏ। ଆଜି 108 କଳସ ଯାତ୍ରା ହେବ ଏଇ ଗୋଖୀ ବାବାଙ୍କ ପ୍ରାଙ୍ଗଣରୁ ବାହାରି। 1 କିଲୋମିଟର ହେଉଛି ଗୋଖୀ ଚୁଆ, ଗୋଖୀ ଚୁଆ ନିକଟରୁ 108 କଳସ ଯାତ୍ରା ହେଇ ଏଠି ପାଣିରେ ରଖାଯିବ।